ହ୍ୟାଲୋ ଫ୍ରେଣ୍ଡସ୍, ବଦଲୁଛେ ମୋର୍ ଝାରସୁଗୁଡ଼ାକେ ଏତ୍କି ସାରା ପ୍ୟାର ଆଉ ସପୋର୍ଟ ଦେଇଥିବାରୁ ମୁଇଁ ଭାବଲି କି ପାର୍ଟ 2 ବନାମା। ଦେଖିପାରୁଛନ୍, ଏଇଟା ବମ୍ବେ ଛକ ହେ। ତ ଚଲୁନ୍, ଆଜି ଆମେ ଷ୍ଟାର୍ଟ କର୍ମା ପାର୍ଟ 2, ଯେନ୍ଟା କି ଆମର ବଦଲୁଛେ ମୋର୍ ଝାରସୁଗୁଡ଼ାର। ତ ଆଜି ଏଥିରେ ଦେଖମା କି ନୂଆ କାଣା ଆସିଛେ।
Hello friends, welcome back to Jharsuguda Explorer. ଆଉ ବଦଲୁଛେ ମୋର୍ ଝାରସୁଗୁଡ଼ା ପାର୍ଟ 2 ରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ। ତ ଫ୍ରେଣ୍ଡସ୍, ଗେସ୍ କରି ପାରୁଛନ୍ ଆମେ କେନ୍ ଜାଗାରେ ଅଛୁ? ତ ଫ୍ରେଣ୍ଡସ୍, ଯଦି ଜାନିଛନ୍ ଏଇ ଜାଗାରେ, ତାହେଲେ ଜଲଦି ଜଲଦି କହୁନ୍ ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ବକ୍ସି ଛକରେ ଆମର ଯେନ୍ ବନୁଛେ ଓଭରବ୍ରିଜ, ସେ ଓଭରବ୍ରିଜର ଗୋଟେ ଭ୍ୟୁ ଦେଖାବାର ଲାଗି। ତ ଜଷ୍ଟ ତ ଏଖେନ୍ ମୁଇଁ ଆପଣଙ୍କୁ ଦେଖେଇ ଦଉଛେ ଇନ ରାଇଡିଂ ଭ୍ୟୁ କେନ୍ତା ଅଛି। ଇ ଯେନ୍ ବ୍ରିଜଟା ବନିଛେ, ଏବେ ତ ଅଲମୋଷ୍ଟ କମ୍ପ୍ଲିଟ ହେଇଗଲାନ, ବହୁତ ଜଲଦି ଏଟା କଣ୍ଟିନ୍ୟୁ ହେବା ଲାଗି ଯାଉଛେ। ତ ମୁଇଁ ଭାବଲି କି ଏଥିରେ ଭିଡିଓ ଗୋଟେ ଡେଫିନେଟଲି ବନବାର କଥା। ଆଉ ଅନ୍ଧାରରେ ଆସିଛୁ, ବାଇକର ଲାଇଟ୍ ଅନ୍ କରିକିନା ଆମେ ଭିଡିଓ କରୁଛୁ। ତ ଭିଡିଓକେ ଲାଇକ୍, ସେୟାର ତ କରବାର ଲାଗି ନାଇଁ ଭୁଲବେ। ତ ଆଉ କିଛି ମୁଇଁ ସ୍ପେଶାଲ ଦେଖଉଛେ ଫ୍ରେଣ୍ଡସ୍, ଯେନ୍ଟା କି ଆମର ଝାରସୁଗୁଡ଼ାର ବହୁତ ଜଣ ଜାଣିବି ନାଇଁ କି I love ଝାରସୁଗୁଡ଼ା ବାଲା ଯେନ୍ ଅଛେ, ସେ ପାର୍କଟା କେତେ ଛୋଟିଆ ପାର୍କ ହେ କି ବଡ ହେ, ତମେ ଦେଖବ, ତାରପରେ ମତେ କହବ କେନ୍ତା ଲାଗବା ସେ ପାର୍କଟା। ତ ଚାଲ ଫ୍ରେଣ୍ଡସ୍, ପାର୍କ ଯେନ୍ଟା ଆପଣ ମାନେ ଦେଖି ପାରୁଛନ୍, ଆଉ ସେନେ ଲେଖା ହେଇଛେ ଦେଖୁନ୍, ସେଟା ହେଲା I love ଝାରସୁଗୁଡ଼ା। ଟିକେ ଅନ୍ଧାର ବାଲା ସିନ୍ ହେ, ହେଥିଲାଗି କ୍ଲିୟର ନାଇଁ ଦିଶୁଥିବା। ଏଇ ଭିଡିଓ କି ଆଉ ଥରେ ମୁଇଁ ଯଦି ଭଲସେ ତମେ ମାନେ ଲାଇକ୍ ଆଉ ରେସ୍ପନ୍ସ ଦେଲା ବେଲେ ଦିନ ମାନ ବି ଆନିକି ଆଇବି। ତ ସେଟା ହେଲା ବକ୍ସି ଛକ, ଦେଖି ପାରୁଥିବେ ବକ୍ସି ଛକର ଯେନ୍ ଆମର ତାଲାବ ଅଛି, ତାର ସାଇଡ ରେ ହିଁ ପାର୍କଟା ଅଛି। ଆଉ ଟ୍ରକ୍ ମାନେ ତ ଦେଖୁଛ ଉପରୁ ଆମର ଏଟା ଭ୍ୟୁ। ଭାଇ, I Hope ଯାହା ବି କହ ୟାର, ଝାରସୁଗୁଡ଼ାରେ ସବୁ ଭଲ ହେଲେ କାଁ କରବ, ଡଷ୍ଟ କେତନି କେତେ। ଏ ଦେଖୁଛ କି ନି ଗାଡ଼ି କେନ୍ତା ଆସୁଛେ। ସୋ ଏଇଟା ହେଲା ସେ ପାର୍କ, ଆଉ ଏ ପାର୍କ କେ ବୁଲି ଆଇବେ କି ନାଇଁ। ଆଉ ମୋ ସାଙ୍ଗେ ଅଛନ୍ ଆମର ଅନୁରାଗ ଭାଇ, ଆମର କ୍ୟାମେରାମ୍ୟାନ। ଏତାର ଆଇଡି କେ ଟିକେ ଫଲୋ କରିଦେବ, ବହୁତ ମେହନତ କରছে ପିଲା ମୋର ସାଙ୍ଗେ। ସୋ ଫ୍ରେଣ୍ଡସ୍, ଏଇଟା ଦେଖି ପାରୁଥିବେ, ଆରେ ବାଇକ୍ ଠିଆ କରାହେଇଛେ, ଏନେ ଷଣ୍ଢ ବାବାଟେ ବି ଆଉଛନ୍। ଜୟ ମହାଦେବ। ଆଉ ଆଗକେ ଯିମା ଟିକେ। ଇଆଡ଼େ ଫିଲହାଲ ତ ଗାଡ଼ି ମାନେ ଯାଉଛନ୍ ଆଉଛନ୍, ବହୁତ ସାରା ଗାଡ଼ି ମଟର ଯାଉଛେ ଆଉଛେ। ଭିଡିଓଟା ଧୁନ୍ଦଲା ଦିଶୁଛେ, କ୍ୟାମେରାର ପ୍ରୋବ୍ଲେମ ନୁହେଁ, ବାକି ଏଇଟା ଡଷ୍ଟ ବହୁତ ଅଛି ଆଉ ଅନ୍ଧାର ବାଲା ସିନ୍ ହେ।
ବର୍ତ୍ତମାନ ଆପଣ ଏଇଟା ଦେଖୁଛନ୍ ଆମର ବିଟିଏମ୍ ଆଡ଼ୁ ଆସଲା ବେଲେ ଯେନ୍ ରାସ୍ତାଟା, ଯେନ୍ଟା ଝାରସୁଗୁଡ଼ା ଆଉ ସମ୍ବଲପୁର କି ଯିବାର ଲାଗି ଆଇସି, ସେ ସାଇଡ୍ର ଭ୍ୟୁ ହେ ଫ୍ରେଣ୍ଡସ୍। ତ ଡଷ୍ଟ ମା କସମ ବହୁତ ଅଛେ ୟାର, ଆଉ ଏଇଟା ଜଲ୍ଦି ହେଇଯାଉ। ଇନେ ବହୁତ ସାରା ଆକ୍ସିଡେଣ୍ଟ ପତର ବି ହଉଥିଲା, ତ I Hope ଏଇଟା ସବୁ ଭଲ୍ ହେଇଯିବା ଜଲ୍ଦି।